ଫିଟେଇ ଦେଲା ପରେ ସେ ତାଙ୍କର ଅନର୍ଗଳ ଖାଲି ଗାଇ ଚାଲିବା, ଆମେ ଖାଲି ଶୁଣି ଚାଲିବା ଆଉ।
ଆଚ୍ଛା, ଏମିତି।
ପଡ଼ିଲେ, ବିପଦ ପଡ଼ିଲେ ରଖନ୍ତେ ଶ୍ରୀ ସତ୍ୟ ସନାତନ।
ଆରେ ଖରା ଖରା ଖରା, ଆରେ ଖରା ଆଇଲା ମାଡ଼ିରେ, ଖରା ଆଇଲା ମାଡ଼ି, ଏବେ ପାଲା ବାଲା କଲେ ରଡ଼ିରେ।
ଭାଇମାନେ, ଟିକେ ଧୀର ସ୍ଥିର ଭାବେ ଆସ।
ଆଜ୍ଞା।
ଯାହାଙ୍କର ଆଶୀର୍ବାଦରୁ ଆଜି ଆମମାନେ ଏହି ସ୍ଥାନରେ ଉପସ୍ଥିତ ହୋଇଛେ, ସର୍ବପ୍ରଥମେ ତାଙ୍କରି ନାମକୁ ଧନ୍ୟବାଦ ଦେବା ଏବଂ ରାଜ୍ୟ ସରକାରଙ୍କର କିଛି ସଚେତନମୂଳକ ବାର୍ତ୍ତାକୁ ଆଜି ମୋର ବଉଳ ଗ୍ରାମର ସମସ୍ତ ବାପା ମା,
ବାପା ମା, ଭାଇ ଭଉଣୀ, ଛୋଟ ଛୋଟ ପିଲା, ଆମର ବୁଢା ମଉସା ମାନଙ୍କୁ ସମସ୍ତଙ୍କୁ ସଚେତନ କରାଇ ଯିବା।
ଆଉ ଟିକେ ଟିକେ ମନ ପକେଇ ଦେଇଛି ସରକାରଙ୍କର ଯୋଜନା ବିଷୟରେ।
ହଁ। ଆଜ୍ଞା।
ତେବେ ଧୀର ସ୍ଥିରେ ଶୁଣ ପଣ୍ଡିତ ଯେତେ ସଭାଜନ, କହୁ ସୁବାର୍ତ୍ତା କଳା ମାଧ୍ୟମରେ
ରହିଯାଅ।
ହେ ମୋର ପଣ୍ଡିତ ମଣ୍ଡଳୀ, ହେ ମୋର ବଉଳ ଗ୍ରାମର ବାପା ମା, ଭାଇ ଭଉଣୀ ମାନେ, ଆଜି ଯାହା କିଛି ମୁଁ ଆପଣମାନଙ୍କ ନିକଟରେ କହିବି, ଏହି ଲୋକ କଳା ବା ପାଲା ମାଧ୍ୟମରେ ମୁଁ ଆପଣମାନଙ୍କୁ କିଛି ସଚେତନ ବାର୍ତ୍ତା ଦେବାକୁ
ଏଇ ଜନ ସଚେତନା ବିଷୟରେ ଆପଣମାନଙ୍କୁ ଅବଗତ କରେଇଦେବା।
ତେବେ ଜନ
ଆଜ୍ଞା, ଆଚ୍ଛା କୁହନ୍ତୁ। ଆଚ୍ଛା, ଜନସଚେତନା ଆପଣ କହିଲେ ଯେ ସରକାରଙ୍କର କଣ କଣ ଜନସଚେତନା ଅଛି, ଆମକୁ ଟିକେ କହିଲେ ସିନା ଆମେ ମନେ ପକେଇବା।
ତାହେଲେ ତମେ ପ୍ରଥମେ ଚାହୁଁଛ ଯେ ସରକାର ଆମମାନଙ୍କ ନିମନ୍ତେ କଣ କଣ ସବୁ ଯୋଜନା ଆରମ୍ଭ ସେଇ ଯୋଜନା ବିଷୟ ଗୁଡ଼ିକ।
କଣ କଣ କରିଛନ୍ତି, କଣ କଣ? ଆଜ୍ଞା।
ଆ ମୋ ସରକାର
ମମତା ଯୋଜନାରେ ସେ ମମତା ଯୋଜନାର ସଭିଙ୍କୁ ଆଶା ମିଳିଛି।
ଆଉ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ, ମଧୁବାବୁ ପେନସନ,
ସ୍ୱାସ୍ଥ୍ୟ କଲ୍ୟାଣ, ମଧୁବାବୁ ପେନସନ,
ମିଶନ ଶକ୍ତି
ମିଶନ ଶକ୍ତିମାନ,
ଫସଲ ବୀମା ଜାଣ ଆମ ଓଡ଼ିଶାର,
ନବୀନ ଓଡ଼ିଶାର, ଆମ ଓଡ଼ିଶାର, ନବୀନ ଓଡ଼ିଶାର।
କୃଷି ଯନ୍ତ୍ରପାତିରେ
ଋଣ ସୁଧ ରିହାତି, କୃଷି ଯନ୍ତ୍ରପାତିରେ ଋଣ ସୁଧ ରିହାତି,
5 ହାଇସ୍କୁଲ
ହାଇସ୍କୁଲ, ଆଦର୍ଶ ବିଦ୍ୟାଳୟ,
ଆମ ଷ୍ଟାଡିୟମ ପୁଣି,
ଷ୍ଟାଡିୟମ
ପୁଣି ଆମ ହସ୍ପିଟାଲକୁ
ଆମ ସରକାର।
ରହିଯା। ଭାଇ।
ଆଜ୍ଞା।
ତମେ ବୁଝିବାକୁ ଚାହୁଁଥିଲ?
ନାଇଁ, ମୁଁ ବୁଝିବାକୁ ଚାହୁଁଥିଲି ଯେ ସରକାରଙ୍କର କେତେ ଗୁଡ଼ିଏ ଯୋଜନା ଆଉ କଣ କଣ।
ଯେ ରାଜ୍ୟ କଣ କଣ ଯୋଜନା ନାଇଁ?
ଆଜ୍ଞା।
ତେବେ ମମତା ଯୋଜନା, ମଧୁବାବୁ ପେନସନ ଯୋଜନା, 5ଟି ସ୍କୁଲ, ଫସଲ ବୀମା ଯୋଜନା ଏବଂ ଆଦର୍ଶ ବିଦ୍ୟାଳୟ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ, ଏହିପରି ଅନେକ ଯୋଜନା ଆଜି।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ, ଆଜ୍ଞା, କେତେ ଅଛି, ହକି ଷ୍ଟାଡିୟମ ବି ଅଛି ଆଜ୍ଞା।
ଏହିପରି ଅନେକ ଯୋଜନା କରିଛନ୍ତି।
ଆଜ୍ଞା।
ତେବେ ତେବେ ତମେ ବୁଝିବାକୁ ଚାହୁଁଛ ଯେ କୋଉ ଯୋଜନାରେ କଣ ଆମମାନେ ବା ମୋର ବାପା ମା, ଭାଇ ଭଉଣୀ ମାନେ ଆଜି
ଅଗଣତି ଅଗଣତି। ନାଇଁ, ମୁଁ ତ ଆଗ ମୋ କଥା କହିବି ନା, କାହିଁକି ମୁଁ ବୁଢା ହେଇଗଲିଣି, ମୋ ପାଇଁ କଣ ଅଛି? ହଁ, ମୋ ପାଇଁ କଣ ଅଛି କହିଲେ, ଯୋଉ ମଧୁବାବୁ ପେନସନ କଥା କହିଲ ଯେ କଣ କଣ ତା ଦେହରେ କିଏ କେତେ ଟଙ୍କା ପାଇବି, କଣ କରିବି, ମତେ ଆଗେ ମୋ କଥା।
ରାଜ୍ୟରେ ବାର୍ଦ୍ଧକ୍ୟ ଭତ୍ତା ଯୋଜନା କଲେ,
ଭତ୍ତା ଯୋଜନା କଲେ,
ରାଜ୍ୟରେ ମଧୁବାବୁ ପେନସନ। ଆଜି ରାଜ୍ୟ ସରକାର ମଧୁବାବୁଙ୍କ ନାମରେ ଏକ ପେନସନ ଯୋଜନା କଲେ।
ଆଜ୍ଞା।
କାହା ପାଇଁ?
କେତେ ବର୍ଷରୁ କେତେ ବର୍ଷ ମୁଁ କେତେ ଟଙ୍କା ପାଇବି?
ମୋର ବାପା ମା ମାନେ 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ମାନଙ୍କୁ ଆଜ୍ଞା ମଧୁବାବୁ ପେନସନରେ ସାମିଲ କଲେ ତାହା ହେଉଛି
500 ଟଙ୍କା। ଏବେ ପୁଣି ସରକାର ବଢେଇକିରି ଆଜ୍ଞା 1000 ଟଙ୍କା କରିସାରିଲେଣି, ବୁଝିପାରିଲେ? ଆଚ୍ଛା, ଯଦି ମତେ 80 ବର୍ଷ ହେଇଯିବ କଣ କରିବି?
80 ବର୍ଷରୁ ଉର୍ଦ୍ଧ୍ୱଙ୍କୁ ଆଗେ ମିଳୁଥିଲା ଆମର 700 ଟଙ୍କା।
ଆଜ୍ଞା ଆଜ୍ଞା ଆଜ୍ଞା
ବର୍ତ୍ତମାନ ତାହା ମିଳୁଛି 1200 ଟଙ୍କା, 1400 ଟଙ୍କା।
1200, 1200।
କ୍ଷମା କରିବେ।
1200 ଟଙ୍କା।
ଆଗରୁ 700 ମିଳୁଥିଲା, ବର୍ତ୍ତମାନ 1200 ଟଙ୍କା।
1200 ଟଙ୍କା ମିଳିବ ଆଜ୍ଞା। ଆଚ୍ଛା, ଏଇଟା ଗଲା ମୋର କଥା। ଆଚ୍ଛା, ମୋ ବୁଢୀଙ୍କ ପାଇଁ, ମୋ ବୁଢୀ ଅର୍ଥାତ ମୋର ଯୋଉ ମା ଭଉଣୀ ମାନେ ଅଛନ୍ତି ତାଙ୍କ ପାଇଁ କଣ?
ମା ଭଉଣୀ ମାନଙ୍କ ନିମନ୍ତେ କଣ ଯୋଜନା?
ଆଜ୍ଞା ଆଜ୍ଞା ଆଜ୍ଞା
ଭାଇ ଭଉଣୀ ମାନେ ଶୁଣ
ମନ ଦେଇ ତ, ଶୁଣ ମନ ଦେଇ ତ,
ମମତା ଯୋଜନା ପୁଣି ଆମ ପାଇଁ ତ।
ମମତା ଯୋଜନା ପୁଣି ଆମ ପାଇଁ ତ।
ଗର୍ଭବତୀ ଯେ ହେଲେ ଆଶା ଦିଦି
ନିକଟେ, ସେ ଆଶା ଦିଦି ନିକଟେ,
ପଞ୍ଜୀକରଣ କରିବେ ନ ଭୁଲି ମନେ। ଏ ମୋର ମା ମାଉସୀ ମାନେ, ଯେତେବେଳେ ଝିଅଟି ନୂଆ ବିବାହିତ ହେଇକି ଆସିଥାଏ ଏବଂ ଗର୍ଭବତୀ ହୁଏ, ତେବେ ସାଙ୍ଗେ ସାଙ୍ଗେ ନିକଟସ୍ଥ ଆଶା ଦେବୀ,
ଯୋଉଠି ଆଶା ଦିଦି ଥିବେ ଆଜ୍ଞା, ଯାଇକିରି ସାଙ୍ଗେ ସାଙ୍ଗେ ଆପଣଙ୍କର ନାମ ପଞ୍ଜୀକରଣ କରେଇବେ।
ପ୍ରଥମ ନାମ
ପଞ୍ଜୀକରଣ କଲେ ହବ କଣ?
ପ୍ରସବ ପୂର୍ବରୁ 3000
ଟଙ୍କା, 3000 ଟଙ୍କା।
ପ୍ରସବ ପରେ ପୁଣି
2000।
ଆଜି ରାଜ୍ୟ ସରକାର ଯୋଜନା କରିଛନ୍ତି, ପ୍ରସବ ପୂର୍ବରୁ ମୋର ମା ଭଉଣୀ ମାନେ ଆଜି 3000 ଟଙ୍କା ପାଇବେ।
ଆଜ୍ଞା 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 ଆଚ୍ଛା, ପ୍ରସବ ପରେ?
ଏବଂ ପ୍ରସବ ପରେ ପିଲାଟିକୁ 10 ମାସ ହବା ପର୍ଯ୍ୟନ୍ତ ଆଉ 2000 ଟଙ୍କା ଆପଣମାନଙ୍କୁ ମିଳିବ। ବର୍ତ୍ତମାନ ସରକାର ମଧ୍ୟ ପୁଣି କିଛି ବଦଳେଇ ଦେଇଛନ୍ତି।
ଆଜ୍ଞା ଆଜ୍ଞା ହଁ, ବଦଳା ଚାଲିଛି ଆଜ୍ଞା, ଆଉ ଟଙ୍କା ବଢି ବଢି ଆଜ୍ଞା।
ହେଇଯାଇଛି ଯେ ଗର୍ଭବତୀ ହେଲେ 4 ମାସ ଭିତରେ ସେଇଟା 6000 ଟଙ୍କା ବର୍ତ୍ତମାନ ରାଜ୍ୟ ସରକାର ବଢାଇ ଦେଇଛନ୍ତି।
ବଢାଇ ଦେଇଛନ୍ତି।
ଏବଂ ପ୍ରସବ ପରେ ଆଉ 4000 ଟଙ୍କା, ଏହିପରି 10,000 ଟଙ୍କା ମା ଭଉଣୀ ମାନଙ୍କ ନିମନ୍ତେ।
ଆଉ ମୋର ଚିନ୍ତା କଣ? ମୋର ଆଉ କିଛି ଚିନ୍ତା ନାହିଁ ଆଜ୍ଞା।
ଏହା ପୁଣି ଦୁଇଟି ସନ୍ତାନ ପାଇଁ, ଦୁଇଟି ସନ୍ତାନ ପାଇଁ ରାଜ୍ୟ ସରକାର ଦେବେ।
ଖାଲି କଣ ମା ଆଚ୍ଛା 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 ଆଚ୍ଛା, ଯଦି ମୁଁ ଆଜ୍ଞା ଧରନ୍ତୁ ପଇସା ପତ୍ର ଦେଲେ ଗର୍ଭବତୀ ମହିଳାମାନେ ସେମାନେ ତା ଉପକୃତ ହେବେ। ଆଜ୍ଞା, ମୋ ପରିବାର ଯଦି କିଏ ବେମାରୀ ପଇଲା ମୁଁ କରିବି କଣ ଆଜ୍ଞା? ମୋ ପାଖରେ ତ ଟଙ୍କା ପଇସା ନାହିଁ। ଆଜିକାଲି ଆଜ୍ଞା ପ୍ରାଇଭେଟ ହସ୍ପିଟାଲ ଗଲେ ଆଜ୍ଞା ଜମିବାଡ଼ି ବିକିକିରି ବି ହେଇପାରୁନାହିଁ। ମତେ କଣ କରିବାକୁ ପଡିବ?
ତା ପାଇଁ ରାଜ୍ୟ ସରକାର ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡଟିକୁ ଦେଇ କରିଛନ୍ତି ଆଜି ଆମମାନଙ୍କ ପାଇଁ। କାହିଁକି ନା ମଧ୍ୟବିତ୍ତ ଏବଂ ଗରିବ ଶ୍ରେଣୀର ଲୋକମାନେ ଯଦି ଦେହ ଖରାପ ହୁଏ, ରୋଗଗ୍ରସ୍ତ ହୁଅନ୍ତି, ତା ପାଇଁ ଅର୍ଥର ଅଭାବ, ସେମାନେ ଚିକିତ୍ସିତ ହେଇପାରୁନାହାନ୍ତି।
ନା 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 ନା।
ସେଥିପାଇଁ ଆମମାନଙ୍କର ସରକାର ଆମମାନଙ୍କ ପାଇଁ ଚିନ୍ତା କରି ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା
ଆଜ୍ଞା, କେତେ କେତେ ମାଲ ମିଳିବ?
ପରିବାର ପାଇଁ 5 ଲକ୍ଷ ଟଙ୍କା।
ଆଜ୍ଞା, ଆଚ୍ଛା, ଯଦି ପରିବାର ପାଇଁ ମିଳିବ ଆଜ୍ଞା, ଦେଖନ୍ତୁ ଆଜିକାଲି ସ୍ତ୍ରୀ ମାନଙ୍କର ବିଭିନ୍ନ ପ୍ରକାର ରୋଗ ଆଉ ବହୁତ ରୋଗର ସେଟା କେତେ ମିଳିବ?
ଆଜି ସେଥିପାଇଁ ଆମ ରାଜ୍ୟ ସରକାର ସଦା ସର୍ବଦା ମା ମାନଙ୍କୁ ଆଗରେ ରଖିଛନ୍ତି।
ଆଉ ଶୁଣ, କାହିଁକି ଚିନ୍ତା କରୁଛୁ? ଆଚ୍ଛା, ସରକାରଙ୍କ ଏଭଳି ଯୋଜନାରେ ତ ଏକଦମ ତ ଉପକୃତ ହେଇଗଲା।
ଆଜି ମା ମାନଙ୍କୁ ଆଗରେ ରଖି ମା ମାନଙ୍କ ନିମନ୍ତେ 10 ଲକ୍ଷ ଟଙ୍କା ରଖିଛନ୍ତି। ଏହା ପୁଣି ବାର୍ଷିକ।
ଆଜ୍ଞା, ଏମିତି ଯଦି ସରକାର ହେବେ ଆଜ୍ଞା, ମୋର ଆଉ ଘରେ କଣ ଅସୁବିଧା?
ଆଉ ଏଇ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡଟି ଆପଣଙ୍କୁ ବର୍ଷକୁ ଥରେ ଆଉ ରିନ୍ୟୁ କରିବାକୁ ପଡିବନି।
ନା, ନା, ନା।
ବର୍ଷକ ପାଇଁ ପରିବାର ପାଇଁ 5 ଲକ୍ଷ ଏବଂ ମହିଳାଙ୍କ ପାଇଁ 10 ଲକ୍ଷ, ଏହିପରି ଆଜି ବିଜୁ ସ୍ୱାସ୍ଥ୍ୟ କାର୍ଡ।
ଆଜ୍ଞା, ହେଲା ହେଲା। ଆଜ୍ଞା, ମୋର ପିଲାଟି ହେଇଛି। ଆଜିକାଲି ତ ଆଉ ସ୍କୁଲରେ ପଢେଇ ପାରୁନୁ, ଇଂଲିଶ ମିଡିୟମ ସ୍କୁଲ ହେଲାଣି, ଓଡ଼ିଆ ମିଡିୟମ ସ୍କୁଲ, ଆଜିକାଲି ସବୁ ତ ଆଜ୍ଞା ବେପାର ଭଳିଆ ଚାଲିଲାଣି। ମୁଁ ମୋ ପିଲାଙ୍କୁ ପଢେଇବି କେମିତି, ମତେ କହିଲେ ମତେ ଏତିକି ଖାଲି।
ଆଜି ପିଲାମାନଙ୍କ ପାଇଁ ବି ରାଜ୍ୟ ସରକାର ଆଜି ଚିନ୍ତା କରିଛନ୍ତି, ଏକ ଯୋଜନା ଖୋଲିଛନ୍ତି, 5T school ଆଦର୍ଶ ବିଦ୍ୟାଳୟ।
କଣ କଲେ?
5T ସ୍କୁଲରେ ସରକାର ଚିନ୍ତା କରିଛନ୍ତି କିଭଳି ଆମମାନଙ୍କ ପିଲାମାନେ ପାଠ ପଢି ବା ଆଗକୁ ଆଗକୁ ଉନ୍ନତି କରିପାରିବେ, ସେଥିପାଇଁ ଘରକୁ ସୁନ୍ଦରତା କରିଛନ୍ତି ଏବଂ
ଦେଶ ନୂତନୀକରଣ କରିଛନ୍ତି ଆଜ୍ଞା, ନୂତନୀକରଣ ହେଇଛି।
ଏବଂ ଆଦର୍ଶ ବିଦ୍ୟାଳୟ ବିଧାନସଭା, ପ୍ରତି ବିଧାନସଭାରେ ଗୋଟିଏ ଗୋଟିଏ ଆଜି ଆଦର୍ଶ ବିଦ୍ୟାଳୟ ଖୋଲିଛନ୍ତି। କାହିଁକି ନା ଆମମାନଙ୍କର ମେଧାବୀ ପିଲାମାନେ ଆଜି ଆଗକୁ ଯାଇପାରୁନାହାନ୍ତି, କାହିଁକି ନା ଅର୍ଥର ଅଭାବ।
ତାମାନେ ସେଠି କଣ ରହିବା, ଖାଇବା, ପିଇବା, ପାଠ ପଢା ସବୁ ମାଗଣା?
ସେଥିପାଇଁ ରାଜ୍ୟ ସରକାର ଆଜି ଚିନ୍ତା କରି ସମସ୍ତ ଖର୍ଚ୍ଚ ରାଜ୍ୟ ସରକାର କରିବେ ଏବଂ ଆମମାନଙ୍କ ପିଲାଙ୍କ ପାଇଁ କିପରି ଆମମାନଙ୍କ ପିଲା ଆଗକୁ ଆଗକୁ ଉନ୍ନତି କରିପାରିବେ।
ଆଉ ଆମ କୁନାଟା କଣ ଚିନ୍ତା କରୁଥିଲା, କହିଲା ମୁଁ ପିଲା ପଢେଇ ପାରୁନାହାନ୍ତି, ଆରାମରେ ପଢେଇବୁ, କିଛି ଅସୁବିଧା ନାହିଁ।
ସେଥିପାଇଁ ସରକାର ଆମମାନଙ୍କ ପାଇଁ ଚିନ୍ତା କରିଛନ୍ତି, ଆମମାନଙ୍କ ପିଲାଙ୍କ ପାଇଁ।
ଆଚ୍ଛା ଦେଖନ୍ତୁ, ଆମର ତ ପିଲାମାନେ ପଢିଲେ, ଆଚ୍ଛା ଯୋଉ ଭାଇମାନେ ଚାଷବାସ କଲେ ତାଙ୍କ ପାଇଁ କଣ କଲେ?
ତାଙ୍କ ପାଇଁ ମଧ୍ୟ ଆଜି ସରକାର ଚିନ୍ତା କରିଛନ୍ତି।
କଣ କରିଛନ୍ତି ଦେଖିବା।
ମାଗଣା ବୀମା କରିଛନ୍ତି। ଆଗେ ଆପଣମାନଙ୍କୁ 2 ଟଙ୍କା ବା 1.5 ଟଙ୍କା ଦେଇ ବୀମା ସୂତ୍ରରେ କରିବାକୁ ପଡୁଥିଲା, କିନ୍ତୁ ବର୍ତ୍ତମାନ ତାହାକୁ ରାଜ୍ୟ ସରକାର କୃଷକ ଭାଇମାନଙ୍କ ନିମନ୍ତେ ଟଙ୍କାଟିଏ, ମାତ୍ର ଟଙ୍କାଟିଏ ଦେଲେ ଆପଣମାନେ
ଇନ୍ସୁରାନ୍ସ କରିଦେବେ। ଆଚ୍ଛା।
ଖାଲି ସେତିକି ନୁହଁ, ଆହୁରି କୃଷକ ଭାଇମାନଙ୍କ ନିମନ୍ତେ ଆଜି ଖରିଫ ଋତୁ ପାଇଁ ଆଜି ଋଣ ଦଉଛନ୍ତି। 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣମାନେ ଋଣ ପାଇପାରିବେ, ପୁଣି କଣ ନା ବିନା ସୁଧରେ।
ଆଚ୍ଛା।
କାହିଁକି ନା ଆମର ଓଡ଼ିଶା ରାଜ୍ୟ ସଦା ସର୍ବଦା
କୃଷି ପ୍ରଧାନ ଦେଶ, କୃଷି ପ୍ରଧାନ ଦେଶ।
କୃଷି ପ୍ରଧାନ ଦେଶ। ଆଉ ବାତ୍ୟା ହେଇଛି।
ଆଜ୍ଞା, ବାତ୍ୟା, ବର୍ଷା ବିଭିନ୍ନ ପ୍ରକାର ସୁବିଧା ଅସୁବିଧା ହୁଏ।
ବନ୍ୟା ବି ଆସୁଛି। ସେଥିପାଇଁ ଆମମାନଙ୍କ କୃଷକ ଭାଇମାନେ ଅସୁବିଧାରେ ପଡ଼ିଥିବା ହେତୁ ସେଥିପାଇଁ ରାଜ୍ୟ ସରକାର ଆଜି ଚିନ୍ତା କରିକି ଆଜି 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଆଜି ଋଣ ଦଉଛନ୍ତି। ଖାଲି ସେତିକି ନୁହଁ, 1 ଲକ୍ଷରୁ 3 ଲକ୍ଷ ପର୍ଯ୍ୟନ୍ତ ମଧ୍ୟ ଋଣ ଦଉଛନ୍ତି। ତା ପାଇଁ 2%ରେ 2% ସୁଧ ଆପଣମାନଙ୍କୁ ଦବାକୁ ପଡିବ।
ଦବାକୁ ପଡୁଛି।
ଏହିପରି କୃଷକ ଭାଇମାନଙ୍କ ନିମନ୍ତେ ବି
ଆଉ 2% କଣ ଆଜ୍ଞା, ମାଗଣା ଭଳିଆ ହେଲା। ଆଉ 2% ଆଜିକାଲି ଦୁନିଆରେ କଣ?
ଖାଲି ସେତିକି ନୁହଁ, ରାଜ୍ୟ ସରକାର ଆମ ହସ୍ପିଟାଲ ମଧ୍ୟ ଖୋଲିଛନ୍ତି।
ଆଉ
ଆମର ବାପା ମା ଭାଇ ଭଉଣୀ ମାନେ କିପରି ସୁନ୍ଦର ଭାବେ ଚିକିତ୍ସିତ ହେଇପାରିବେ, ସରକାରଙ୍କ ଦ୍ୱାରା
ସୁନ୍ଦର ଭାବରେ ଚିକିତ୍ସିତ ହେଇପାରିବେ।
ପୁଣି ମାଗଣା। ଆମମାନଙ୍କର ସରକାରୀ ହସ୍ପିଟାଲରେ ଆଜି 700 ପ୍ରକାର ମେଡିସିନ ଆଜି ମାଗଣାରେ ମିଳୁଛି।
ମାଗଣାରେ ଦିଆଯାଉଛି, ମାଗଣାରେ ଦିଆଯାଉଛି, ବିନା ପଇସାରେ ଆଜ୍ଞା। ମୁଁ ତା ଦେହରେ ଉପକୃତ ହେଇଛି। ଆଚ୍ଛା, ମୋ ପିଲାଟା ଭାରି ଖେଳିବାକୁ ହଉଛି, ମୋ ଗୋଟା ବାଡି ଧରିକି ଧଉଡୁ, ଆରେ କୁଆଡେ ଯିବୁ ନା ହକି ଖେଳି, ଆରେ ତାକୁ କୋଉଠି ଖେଳିବ କହିଲେ ମତେ?
ଖାଲି ସେତିକି ନୁହଁ।
ସେମିତିଆ କିଛି ବ୍ୟବସ୍ଥା ହେଇଛି?
ପିଲାମାନଙ୍କର ଖେଳ ପାଇଁ ଆଜି ଅନେକ ଷ୍ଟାଡିୟମ ରାଜ୍ୟ ସରକାର ଖୋଲି ଦେଇଛନ୍ତି।
ନିର୍ମାଣ କରୁଛନ୍ତି। ଆଉ ଯୋଉ କଳିଙ୍ଗ ଷ୍ଟାଡିୟମ କେଡେ ବଡ ଷ୍ଟାଡିୟମ ହେଲାଣି।
ସେ ପୁଣି ଇଣ୍ଟରନ୍ୟାସନାଲ ୱାର୍ଲଡ ବେସିକରେ ସେ ହକି ଷ୍ଟାଡିୟମ।
ଆଉ? ମାନେ ମାନିବାକୁ ପଡିବ ଆମ ସରକାରଙ୍କୁ, ମାନିବାକୁ।
ରାଉରକେଲା ବିର୍ସା ମୁଣ୍ଡା ନୂତନ ଷ୍ଟାଡିୟମ କରିଛନ୍ତି। ଏପରି ଅନେକ ଷ୍ଟାଡିୟମ ଆଜି ଆମମାନଙ୍କ ପିଲାମାନେ କିପରି ଦିନକୁ ଦିନ ଭଲ ଖେଳି ଆଗକୁ ଯାଇପାରିବେ।
ଖାଲି କଣ ଆଜ୍ଞା ସେତିକି? ଆଜ୍ଞା, ମୋ ବସ୍ ଦେଖୁନାହାନ୍ତି, ରାସ୍ତାଘାଟର ସୁବିଧା ଦେଖୁନାହାନ୍ତି, ଲକ୍ଷ୍ମୀ ବସ୍ ଦେଖୁନାହାନ୍ତି, 5 ଟଙ୍କାରେ ଯାଇକି ଆରାମରେ
ଖାଲି ସେତିକି ନୁହଁ, ଲକ୍ଷ୍ମୀ ବସ୍ ମଧ୍ୟ ଯୋଜନା କରିଛନ୍ତି, କିପରି ମୋର ବାପା ମା ଭାଇ ଭଉଣୀ ମାନେ ଅଳ୍ପ ଖର୍ଚ୍ଚରେ ଏ ସ୍ଥାନରୁ ସେ ସ୍ଥାନକୁ ଯାଇପାରିବେ, ପୁଣି ସେ ସ୍ଥାନରୁ ନିଜ ଘରକୁ ବାହାରି ପାରିବେ।
ସବୁ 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 ସବୁର ସୁବିଧା କରିଦେଲେ।
ରାଜ୍ୟ ସରକାର ଆଜି ଯେତେ ଗୁଡ଼ିଏ ଯୋଜନା କରିଛନ୍ତି ସବୁ ଆମମାନଙ୍କ ନିମନ୍ତେ, ଆମମାନେ କିପରି ସୁନ୍ଦର ଭାବେ
ଆଜ୍ଞା, ଦେଖୁନାହାନ୍ତି, ଏଇ 2 ଟଙ୍କାର ଚାଉଳ ମିଳୁଥିଲା, ଏବେ ପୁରା ମାଗଣା। ମୁଁ 4 ମାସର ଚାଉଳ ଆଣିକି ଆଜ୍ଞା ବସିକିରି ଆରାମରେ ଖାଉଛି, ଆରାମ।
ବିଶେଷରେ ମୋର ରାଜ୍ୟ ସରକାରଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଯେ ମୋର ବାପା ମା ଭାଇ ଭଉଣୀ ଆମମାନଙ୍କ ନିମନ୍ତେ ମଧ୍ୟ ଆଜି ଏଇ କଳାକାର ଆଜି କଳାକାର ମାନଙ୍କୁ ନିମନ୍ତେ ବି ଚିନ୍ତା କରିଛନ୍ତି ରାଜ୍ୟ ସରକାର।
କଣ କଲେ?
ଆଜି କଳାକାର ମାନଙ୍କୁ ବାର୍ଷିକ ଭତ୍ତା ଦଉଛନ୍ତି, ମାସିକିଆ ଭତ୍ତା ମଧ୍ୟ ଦଉଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା, କେତେ ଟଙ୍କା ହେଇଥିଲା, ଏବେ ପୁଣି 2000 ଟଙ୍କା।
ସେ କାହାକୁ ଛାଡ଼ି ନାହାନ୍ତି।
ଆଉ କାହିଁକି କୁନା ବ୍ୟସ୍ତ ହଉଛି? ଆରାମ।
ସେଥିପାଇଁ ବିଶେଷରେ ମୋର ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଏ ଏବଂ ମୋର ସ୍ଥାନୀୟ ସରପଞ୍ଚ ମହୋଦୟା, ସେ ମଧ୍ୟ ଆଜି ଅନୁପସ୍ଥିତ ଅଛନ୍ତି, ସେ ଜଣେଇଥିଲି ତାଙ୍କୁ, ଆଉ ତାଙ୍କୁ ମଧ୍ୟ ବିଶେଷରେ ଧନ୍ୟବାଦ ଦିଏ। ମୋର କାଳିଆଙ୍କୁ ବିଶେଷରେ ଧନ୍ୟବାଦ ଦେଉଛି ଯେ ସେ ଟାଇମରେ ଠିକ ଆସି
ତାଙ୍କର ଅମୂଲ୍ୟ ଅମୂଲ୍ୟ ସମୟ ନଷ୍ଟ କରି ଆମମାନଙ୍କ ପାଇଁ ଆଜି ଆସି ଏଠି ରାସ୍ତା
ଏବଂ ଶେଷରେ ମୋର ବଉଳ ଗ୍ରାମର ସମସ୍ତ ବାପା ମା ଭାଇ ଭଉଣୀ
ସାନ ସାନ ପିଲାମାନଙ୍କୁ
ସମସ୍ତଙ୍କୁ ଧନ୍ୟବାଦ ଜଣାଏ ଯେ ସିଏ ଆଜି ଏପରି ଏକ ସୁଯୋଗ ଦେଲେ, ରାଜ୍ୟ ସରକାର ଯେ ଯୋଜନା ବିଷୟରେ ଯେ କିଛି ଜାଣିବାକୁ ପାଇଲେ, ସେଥିପାଇଁ ତାଙ୍କୁ ମଧ୍ୟ ବିଶେଷରେ ଧନ୍ୟବାଦ ଦେଉଛି।
ଆଜ୍ଞା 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 ଆଜ୍ଞା।
ଆଉ ଯୋଉ।